କହୁଛି ମାନେ ତୁ ଏ ଘର ଛାଡ଼ି ଯାଇପାରିବୁନି।
ସେ କଥା କହିବାକୁ ତମେ କିଏ?
ମୁଁ କହୁଛି ମାନେ ତୁ ଏ ଘର ଛାଡ଼ି ଯାଇପାରିବୁନି।
କହିଲି ପରା ଥରେ, ସେ କଥା କହିବାକୁ ତମେ କିଏ?
ମୁଁ କିଏ ସେ କଥା ମତେ ନ ପଚାରି ତୋ ବୋପାକୁ ପଚାରି।
ହଁ,
ଶୁଣ, ମୋ ପୁଅ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧୁଛୁ ମାନେ ଏ ଘରେ ମାଟି କାମୁଡ଼ି ପଡ଼ି ରହିବୁ। ଆଉ ମୁଁ ଯାହା କହିବି ମୋ କଥା ମାନିବା ପାଇଁ ବାଧ୍ୟ। ଏ ଭଲରେ କହୁଛି, ଘର ଭିତରକୁ ଯା, ଯା ପରା କହୁଛି।
ତମ ଆଗୁଠି ଇଶାରା ନାଚିବା ଝିଅ ମୁଁ ନୁହଁ। ମୁଁ କାଳିଦାସର ଝିଅ ସଞ୍ଜନା ଦାସ। ମୋର ସ୍ୱାର୍ଥ ଥିଲା, ସେଥିପାଇଁ ତମ ପୁଅ ହାତରୁ ମୁଁ ସିନ୍ଦୁର ପିନ୍ଧିଲି। ମୋ ସ୍ୱାର୍ଥ ପୂରଣ ହେଇଗଲା, ପୋଛିଦେଲି, ବାସ୍।
ଆଉ ମୋ ସ୍ୱାର୍ଥ ପାଇଁ ତୋ ମଥାରେ ସିନ୍ଦୁର ଦେବା ପାଇଁ ମୁଁ ମୋ ପୁଅକୁ ବାଧ୍ୟ କଲି। ଆଉ ମୋ ସ୍ୱାର୍ଥ ପୂରଣ ନ ହେବା ଯାଏଁ ମୁଁ ତତେ ଏ ଘରୁ ଯିବାକୁ ଦେବିନି।
ଏଇ, କଣ କହିଲୁ? ମତେ ଏ ଘରୁ ଯିବାକୁ ଦେବୁନୁ?
କହିଲି ପରା ଯିବାକୁ ଦେବିନି, କହିଲି ପରା ଯିବାକୁ ଦେବିନି।
କଣ କହିଲୁ? ମତେ ଯିବାକୁ ଦେବୁନୁ? ଆବେ ହେଇ, ଆବେ ହେଇ, ଆବେ ହେଇ,
ସଞ୍ଜନା, ତମର ଏତେ ସାହସ, ତମେ ମୋ ବୋଉକୁ?
ହାତରେ ମାରିଛି, ଦରକାର ପଡ଼ିଲେ ଜୋତାରେ ପିଟିବି।
ଚୁପ୍ କର, ଚୁପ୍ କର ସଞ୍ଜନା। ଦେଖ ସଞ୍ଜନା, ମୋ ବୋଉର ଦେହ ଭଲ ନାହିଁ। ତା ମେଡିକାଲ ରିପୋର୍ଟ ଡକ୍ଟରଙ୍କୁ ଦେଖି ଆସିବା ପରଠାରୁ ମୋ ମୁଣ୍ଡ କିଛି କାମ କରୁନି। ପାଟି ବନ୍ଦ କରି ଚୁପ୍ ରୁହ, ତା ନହେଲେ
ତା ନହେଲେ କଣଟା କରିବ? ମୁଁ ଶୁଣେ, କଣଟା କରିବ ମୋର?
ଯୋଉ ହାତରେ ମୋ ବୋଉକୁ ଜୋତାରେ ପିଟିବି ବୋଲି କହିଲ, ତମର ସେଇ ହାତଟାକୁ ମୋଡ଼ି ଭାଙ୍ଗିଦେବି।
ଏ କଥା କହିବା ପୂର୍ବରୁ ତମର ହଜାର ଥର ଚିନ୍ତା କରିବାର ଥିଲା। ମୁଁ କାହା ଝିଅ, ତମେ କାହା ସାମ୍ନାରେ କଥା କହୁଛ? ମୁଁ କାଳିଦାସର ଝିଅ ସଞ୍ଜନା ଦାସ।
ଥାଉ, ନିଜ ଢୁଲ ଆଉ ନିଜେ ପିଟିନା। ତୋ ବୋପା କଣ ଆଉ ତା ଚରିତ୍ର କଣ ଏ ଦେଶ ଦୁନିଆ ଭଲ ଭାବରେ ଜାଣିଛି। ଶୁଣ, ତୋ ବୋପା କଣ ସେଇଟା ତୁ ଜାଣିଛୁ ଆଉ ଏ ଦେଶ ଦୁନିଆ ଜାଣିଛି। ଛେ, ଲାଜ ଲାଗୁନି? ଆହୁରି ବୋପା ଦେଖଉଛୁ ବୋପା।
ଏ ବୁଢୀ, କଣ କହିଲୁ?
ଥରେ ନୁହେଁ ହଜାରେ ଥର କହିବି, ତୋ ବୋପା ଗୋଟେ ମଣିଷ ମରା, ତୋ ବୋପା ଗୋଟେ ମୂର୍ତ୍ତି ଚୋର, ତୋ ବୋପା ଗୋଟେ ଅମଣିଷ ପଶୁ ପଶୁ ପଶୁ।
ଏ ବୁଢୀ, କଣ କହିଲୁ? ମୋ ବାପା ଗୋଟେ ପଶୁ, ମୋ ବାପା ଗୋଟେ ମଣିଷ ମରା, ମୋ ବାପା ଗୋଟେ ମୂର୍ତ୍ତି ଚୋର। ଆବେ ଏଇ ବୁଢୀ,
ହଁ, ତୋ ବୋପା
ସଞ୍ଜନା, ତମ ଏତେ ସାହସ, ତମେ ମୋ ବୋଉକୁ ହାତ ଉଠାଉଛ?
ସେଇଟା ଭଲ କି ନା ମା?
ମତେ ମାରିବାକୁ ତମେ କିଏ? ତମର ସେ ଅଧିକାରକୁ ମୁଁ କେବେଠୁ ପୋଛି ସାରିଛି।
ମାନେ
ମାନେ ତମରି ଭାଷାରେ ସିନ୍ଦୁରଟା ଗୋଟେ ଦୋଳ ମେଲଣ ନାଲି ଅବିର ନୁହଁ, କିନ୍ତୁ ମୋ ପାଇଁ ଗୋଟେ ନାଲି ଅବିର। ଖୁସିରେ ପଡ଼ିବ ଆଉ ମୁହୂର୍ତ୍ତକ ପରେ ପୋଛି ଦିଅ, ବାସ୍, ଗେମ୍ ଓଭର। ମୋ ସ୍ୱାର୍ଥ ଥିଲା, ମୁଁ ସେଥିପାଇଁ ତମ ହାତରୁ ସିନ୍ଦୁର ପିନ୍ଧିଦେଲି, ଆଉ ମୋ ସ୍ୱାର୍ଥ ପୂରଣ ହେଇଗଲା, ମୁଁ ପୋଛିଦେଲି।
ମୁଁ ବି ତମ ପରି ଝିଅକୁ ଦୁଷ୍ଟ ଗାଈ ଭାବି ପ୍ରଥମେ ତା ବେକରେ ପଘା ଲଗାଏ, ଆଉ ତାପରେ ହଳୁଆ ପାଞ୍ଚଣରେ ମନ ଇଚ୍ଛା ପିଟି ପିଟି ବେକରୁ ପଘା ଫିଟେଇ ଦିଏ।
ଆବେ ରାସ୍କାଲ, କଣ କହିଲି ତମେ? ମୁଁ
ଦୁଷ୍ଟ ଗାଈ ଠାରୁ ଆହୁରି ଦୁଷ୍ଟ ନାତୁଆ।
ଆବେ ବୁଢୀ,
ଚୁପ୍ ହୁଅ। ମୁଁ ମୋ ପୁଅକୁ ଦୁଷ୍ଟ ଗାଈକୁ କେମିତି ଶାସନ କରାଯାଏ ସେ କାଇଦାଟା ମୁଁ ମୋ ପୁଅକୁ ଶିଖାଇ ଦଉଛି। ଶୁଣ ଚନ୍ଦନ, ଏ ଦୁଷ୍ଟ ଗାଈର ତା ପଛ ଗୋଡ଼ ଦିଟାକୁ ଛନ୍ଦି ଦେଇ ତା ମୁହଁରେ ତୁଣ୍ଡି ଦେଇଦେଲେ ଦୁଷ୍ଟ ଗାଈଟା ଆଉ ନା ଗୋଡ଼ ଉଠେଇ ନାତ ମାରିବାକୁ କେବେ ସାହସ କରିପାରିବନି।
ମୁଁ ଏବେ ମୋ ଡାଡଙ୍କ ପାଖକୁ ଚାଲିଯିବି। ହଁ, ମୋ ଡାଡଙ୍କ ପାଖକୁ ଚାଲିଯିବି।
ତମେ ତମ ଡାଟ ପାଖକୁ ଯାଇପାରିବନି, ବରଂ ତମ ଡାଟ ତମ ପିଠିର ଦାଗ ଦେଖିବା ପାଇଁ ମୋ ଘର ଠିକଣା ଖୋଜି ଖୋଜି ଆସିବେ। ଆବେ କଣ କହିଲୁ?
ଛାଡ଼ ମତେ, ଛାଡ଼ ମତେ।
ଏ ଦୁଷ୍ଟ ଗାଈକି ବାଡ଼େଇ ବାଡ଼େଇ ଶିଖେଇ ଦେ।
କାଟୁଛି ସେ ବେଲ୍ଟ, ଛାଡ଼।
ମନ ଶାନ୍ତି ହବା ପର୍ଯ୍ୟନ୍ତ ଏ ଦୁଷ୍ଟ ଗାଈକୁ ବାଡ଼ା।
ଡାଡ୍, ଏଇ ହେଉଛି ସେ ଚନ୍ଦନର ଘର। ମୁଁ ଖବର ପାଇଛି ସେ ଆମ ସଞ୍ଜନାକୁ ଆଣି ଏଇଠି ଘର ରଖିଛି।
ନାଇଁ,
ଚାଲ ଆସ।
ମତେ ଛାଡ଼, ମତେ ଛାଡ଼ିଦିଅ
ଆବେ ଏ ବୈଷ୍ଣବ, ଆବେ ବଡି ରାସ୍କେଲ, ତୁ ମୋ ଝିଅକୁ କିଡନାପ କରି କାଳୀ ପ୍ରସାଦକୁ ଖୋଲା ଖୋଲି ଭାବେ ଚ୍ୟାଲେଞ୍ଜ ଦେଇଛୁ।
ଡାଡ୍।
ତୁ ଭୁଲି ଯାଉଛୁ କାଳୀ ପ୍ରସାଦ ଗୋଟେ ଚେଇଁ ଶୋଇଥିବା ମହାବଳ ବାଘ। ତା ଲାଙ୍ଗୁଡ଼ରେ ହାତ ମାରିଛୁ ମାନେ ମୁଁ ତ ସତ୍ତା ହଟେଇ ଦେବି।
ଆଉ ସେଥିପାଇଁ ତୋ ଝିଅକୁ ମୁଁ ପାଖରେ ରଖିଛି। ଆଉ ତା ପୂର୍ବରୁ ତୋ ଝିଅକୁ ମୁଁ
ଡାଡ୍, ମତେ ନେଇଯାଆନ୍ତୁ ଡାଡ୍,
ଏ ଚନ୍ଦନ, ଆରେ ତୁ ଯାହା କଲୁ ସେଟା ଠିକ କଲୁନି, ବୁଝିପାରୁଛୁ ତ? ଭଲ ଦଶା ଅଛି, ମୋ ଭଉଣୀକୁ ଛାଡ଼ିଦେ, ତା ନହେଲେ ପରିଣାମଟା କେତେ ଭୟଙ୍କର ହବ ତୁ ସେଇଟା ବି ଚିନ୍ତା କରି। କାରଣ ମୁଁ ଅଶାନ୍ତ ଶାନ୍ତ ଶାନ୍ତ ସବୁବେଳେ ସାତ ସାତ ହେଲେ ପୂର୍ଣ୍ଣମୀ ତିଥିରେ ମହାସମୁଦ୍ର ପରି ଅଶାନ୍ତ ଅଶାନ୍ତ ଅଶାନ୍ତ। ଭଲ ଦଶା ଅଛି ତ ମୋ ଭଉଣୀ ଛାଡ଼ିଦେ କହୁଛି।
ଆଜି କିନ୍ତୁ ଏ ଚନ୍ଦନ ଡ୍ରାଇଭର ଗୋଟେ ଅଶାନ୍ତ ଝଡ଼ ପାଲଟି ଯାଇଛି, ଆଉ ସେ ଜଳି ଜଳି ବଞ୍ଚି। ସେଇଥିପାଇଁ ତା ଝିଅକୁ ମୋ ପାଖରେ ରଖିଛି।
ମତେ ଭାରି କଷ୍ଟ ହଉଛି ଡାଡ୍।
ଶୁଣ, ଆଜି ତମମାନଙ୍କର କଥା ଓଲଟି ଯିବ। ସେଦିନର ହିସାବ ମୁଁ ହିସାବ ନେବି। ଆମେ ମନେ ଅଛି ସେଦିନର କଥା? ଶୁଣ, ମୋ ସ୍ୱାମୀକୁ ମର୍ଡର କରି ତୁ ନଈରେ ବସେଇ ଦେଇଥିଲ, ମୋ ଘରେ ନିଆଁ ଲଗେଇ ଦେଇଥିଲ, ମୋ ଝିଅକୁ ଉଠେଇ ନେଇଥିଲ। ମୁଁ ତମମାନଙ୍କୁ ଛାଡ଼ିବିନି ସଇତାନ।
ଭୁଲିନେ
ମୁଁ ତମମାନଙ୍କର ତଣ୍ଟି କଣା କରି ରକ୍ତ ପିଇଯିବି। ହଁ, ତଣ୍ଟି
ଠିଆ ହୋ ସେଇଠି, ଚୁପଚାପ ଠିଆ ହୋ ସେଇଠି। ଓହୋ, ତୁ ତାହେଲେ ସେଇ ଜଗମୋହନ ପୂଜକ ଧର୍ମବତୀ। ଦୀର୍ଘ 15 ବର୍ଷ ତଳର ଘଟଣାଟା ତୁ ଏଯାଏ ଭୁଲିନୁ।
ନା,
ମରିବା ଯାଇ ବି ଭୁଲି ପାରିବୁନି। ପ୍ରତି ମୁହୂର୍ତ୍ତର ପ୍ରତିଶୋଧରେ ନିଆଁରେ ଜଳି ଜଳି ବଞ୍ଚିଛି। ଆଉ ସେଇଥିପାଇଁ ତୋ ଝିଅକୁ ମୋ ପାଖରେ ରଖି ତା ମଥାରେ ସିନ୍ଦୁର ପିନ୍ଧେଇଛି।
ଆବେ ହେ, ଆରେ ଜୋର ଜବରଦସ୍ତି କରି କରି କାହା ଉଠେଇ ଆଇଲେ, କାହା ମଥାରେ ସିନ୍ଦୁର ଦେଇଦେଲେ ସେ କାହାର ସ୍ତ୍ରୀ ହେଇଯାଏ ନା। ତତେ ଭଲରେ ଭଲରେ କହୁଛି, ମୋ ଭଉଣୀକି ଛାଡ଼ିଦେ, ଛାଡ଼ିଦେ କହୁଛି। ତା ପରିଣାମଟା କେତେ ଭୟଙ୍କର ହବ ତୁ ସେ କଥାଟା ଜାଣିନୁ। ଛାଡ଼ିଦେ କହୁଛି ତାକୁ।
ତା ପୂର୍ବରୁ ମୋ ଝିଅକୁ ତମେ ଖୋଜି ଆଣି ଦିଅ। ଯଦି ଖୋଜି ଆଣି ନଦିଅ ତାହେଲେ ତମ ଭଉଣୀ ଦିହରେ କିରୋସିନି ତେଲ ଢାଳି ମୁଁ ଜାଳିଦେବି, ଜାଳିଦେବି ମୁଁ।
ନାଇଁ,
ଆବେ ସେଇଠି ଛିଡ଼ା ହ ଶଇତାନ ଲୋକ। ଶୁଣ, ମୋ ଝିଅକୁ ହରେଇ ମୁଁ ଯେମିତି କାନ୍ଦୁଛି, ତମ ଭଉଣୀକୁ ହରେଇ ତମେ ବାପ ପୁଅ ଦିଟା କେମିତି କାନ୍ଦୁଛ ସେଇଟା ଭଲ କରି ଦେଖିନିଅ। ମାର ଚନ୍ଦନ, ସେଇଟାକୁ ଭଲ କରି ମାର।
ଛାଡ଼ିଦେ ତାକୁ, ଛାଡ଼ିଦେ।
ପକ୍ଷେ ଅନ୍ଧାର ଥିଲେ ପକ୍ଷେ ଆଲୁଅ, ଆଉ ଅନ୍ଧାର ପକ୍ଷଟା ତୋର ଆଉ ଆଲୁଅ ପକ୍ଷଟା ମୋର। ତାପରେ ତୁ ଠିକ ବୁଝିବ ମୁଁ କଣ କରିପାରେ ଆଉ ମୋ ହାତଟା କେତେ ଲମ୍ବା।
ଆଉ ଦେଖ, ତମେ ଯେମିତି ତା ମା ପୁଅ ଯେମିତି ମୋ ମାଟିଙ୍କ ଆଖିରୁ ମୁହଁ ଲୁହ ବାହାର କରିଥିଲ, ତମ ମା ଝିଅଙ୍କର ଅବସ୍ଥା ମୁଁ କ'ଣ କରୁଛି ତମେ ଦେଖ। ଏମିତି ତ ଧୁମ ବାଡ଼ଉଥିଲୁ, ମୁଁ ତମ ଅବସ୍ଥାଟା କ'ଣ କରୁଛି ଦେଖ।
ନାଇଁ ନାଇଁ, ମୋ ପୁଅକୁ ମାରନି, ମୋ ପୁଅ ମରିଯିବ। ଛାଡ଼ିଦିଅ ମୋ ପୁଅକୁ, ଛାଡ଼ିଦିଅ ମୋ ପୁଅକୁ।
ବାପା, ତାଙ୍କର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ତୁ ସେମାନଙ୍କୁ ଛାଡ଼ିଦେ ଚନ୍ଦନ, ତୁ ସେମାନଙ୍କୁ ଛାଡ଼ିଦେ।
ଆବେ ଚଲା ବୁଢ଼ୀ, ଚଲା। ମୋର କିଛି ହବନି, ବରଂ କିଛି କ୍ଷତି ହବ ଏ ଲୋକଟାର।
ନାଇଁ ଚନ୍ଦନ।
ନାହିଁ ଚନ୍ଦନ, ଏ ଅମଣିଷକୁ ତୁ ଜମା ଛାଡ଼ନା। ମାର ଚନ୍ଦନ, ମାର କହୁଛି।
ଆବେ।
ବାପା, ତମେ ମୋ ବାପା?
ଚନ୍ଦନ, ଚନ୍ଦନ,
ହଁ ଚନ୍ଦନ, ତୋ ବାପାକୁ ତୁ ଚିହ୍ନି ପାରୁନୁ ନା ତୁ ତାଙ୍କୁ ଘୃଣା କରୁଛୁ?
ଚନ୍ଦନ, ଆରେ ମୁଁ 15 ବର୍ଷ ପରେ ଫେରିଛି। ଆରେ ତୋତେ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ଆରେ ହାଇସ୍କୁଲରେ ପାଠ ପଢ଼ିଥିଲୁ, 15 ବର୍ଷ ପରେ ଦେଖିଥିଲୁ। ଆରେ ଏତେ ବର୍ଷ ଚେହେରାଟା ତାର ମନେ ଥିବ କି ନାହିଁ, ସେ ମୋତେ କେମିତି ଚିହ୍ନିବ? ଆରେ ଚନ୍ଦନ, ଆରେ ସବୁ ମାନ ଅଭିମାନକୁ ଛାଡ଼ି ତୁ ଏ ତୋର ବୁଢ଼ା ବାପାଟା କୋଳକୁ ଟିକେ ଆ। ମୋତେ ଥରେ କଥା ପଦେ କହରେ ଚନ୍ଦନ, ମୋତେ ଥରେ କଥା ପଦେ କହ। ତୋର ଏ ବୁଢ଼ା ବାପାଟା କୋଳକୁ ଟିକେ ଆ।
ଯାରେ ଧନ, ତୋ ବାପା କୂଳକୁ ତୁ ଯା, ତତେ ତୋ ମା ପଣତର ରାଣ।
ବାପା,
ବାପା, ଆଜି ଯାଏ କାହିଁକି ମୋ ପାଖରେ ନିଜ ପରିଚୟକୁ ଲୁଚେଇ ରଖିଥିଲ ଆଉ ନିଜ ରକ୍ତକୁ ନିଜ ଠାରୁ ଦୂରେଇ ରଖି କି ଆନନ୍ଦ ପାଉଥିଲ? ବୋଉକୁ ଲୁଚି ଲୁଚି ଆସି ଦେଖା କରୁଥିଲ।
ଚନ୍ଦନ,
ମୁଁ ତମ ସମ୍ପର୍କକୁ ଖରାପ ନଜରରେ ଦେଖି ମୁଁ ତୁମକୁ କେତେ କଥା କହିଛି ଆଉ ହାତ ଉଠେଇ ମାରିଛି।
ଚନ୍ଦନ, ଚନ୍ଦନ,
ତମେ ମତେ କ୍ଷମା କରିଦିଅ ବାପା, ତମେ ମତେ କ୍ଷମା କରିଦିଅ।
ଚନ୍ଦନ। ଆରେ ପାଗଳା, ଆରେ ତୁ ତାହେଲେ ସେଇଥିପାଇଁ ମୋ ପରିଚୟ ପାଇଲା ପରେ ବି ତୁ ସେମିତି ଅଭିମାନ କରି ଛିଡ଼ା ହେଇଥିଲୁ। ଆରେ ତୁ ଜାଣିଛୁ, ମୁଁ ସେଦିନ ମନ୍ଦିରରେ ସନ୍ଧ୍ୟା ଆଳତି କରୁଥାଏ, ଆଉ ମୁଁ ଦେଖିଲି ସେ କାଳୀ ପ୍ରସାଦ ମୋ ଠାକୁରଙ୍କୁ ଚୋରି କରି ନେଉଛି। ଆରେ ପ୍ରତିବାଦ କଲି, କିନ୍ତୁ ସେ ଅମଣିଷ ମୋତେ ଜମା ଛାଡ଼ିଲାନି, ବନ୍ଧୁକ ମାରି ମୋତେ ନଦୀରେ ଭସେଇ ଦେଲା। ଆରେ ସେଦିନ ପ୍ରକୃତରେ ମୁଁ ସେଦିନ ମରିନଥିଲି, କିଛି ଲୋକ ମୋତେ ପାଇଲେ ଆଉ ବଞ୍ଚେଇ ଦେଲେ। ଆଉ ସେ ଯଦି ମୋ ବଞ୍ଚିବା ଖବର ପାଇଯାଇଥାନ୍ତା, ତାହେଲେ ପୁଣି ମୋତେ ମାରିବାକୁ ଚେଷ୍ଟା କରିଥାନ୍ତା। ଆରେ ସେଇଥିପାଇଁ ମୁଁ ମୋ ପରିଚୟ ଲୁଚେଇ ରଖିଥିଲି, ଆଉ ଏବେ ତତେ ପାଇଲି। ହେଲେ ପୂଜାଟା କୁଆଡ଼େ ଗଲା ଯେ ଯାଇଛି, ତାର କିଛି ବୋଲି କିଛି ଖବର ନାହିଁ।
ବାପା, ବାପା,
ଭାଗ୍ୟରେ ଥିଲେ ସେ ଆମ ପାଖକୁ ନିଶ୍ଚୟ ଫେରି ଆସିବ, ନିଶ୍ଚୟ।
ବାପା, ତୋ ଭଉଣୀର ସ୍ମୃତିକୁ ମୁଁ ଏତେ ସାଇତି ରଖିଛି, ହଜେଇ ଦେଇନି।
ଚନ୍ଦନ, ଚନ୍ଦନ,
ପିଲାବେଳେ ଏଇ ସାର୍ଟରେ ଗଧ ଲେଖି ସେ ମତେ କେତେ ଚିଡ଼ଉଥିଲା, ହେଲେ କୁଆଡ଼େ ଗଲା ସେ?
ଚନ୍ଦନ,
ଆମ ଭାଗ୍ୟରେ ଯଦି ଥିବ ଆମ ପୂଜା ଆମ ପାଖକୁ ଫେରି ଆସିବ, ଫେରି ଆସିବ ସେ।
ତୁଳସୀ, ତୁଳସୀ,
ମୋ ମୁଣ୍ଡ
ତୁଳସୀ,
କଣ ହେଇଯାଉଛି? ମୋ ମୁଣ୍ଡ କଣ?
ଚନ୍ଦନ, ଆରେ କହୁଛି ଇଏ
ବାପା, ବୋଉଙ୍କ ଦେହ ଭଲ ନାହିଁ, ତାଙ୍କୁ ବ୍ରେନ୍ ଟ୍ୟୁମର।
ମାନେ Brain tumour
doctor କହୁଛନ୍ତି ଯେତେ ଶୀଘ୍ର ଅପରେସନ କରିବ ନିହାତି ଦରକାର, ତା ନହେଲେ ସେ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ।
ହଁ ବାପା, ମୁଁ ଭୁବନେଶ୍ୱର ଯିବି, ସାଙ୍ଗସାଥି ପରିଚୟ ନେଇ ମୁଁ ସେମାନଙ୍କୁ ଭିକ ମାଗିବି।
ଚନ୍ଦନ,
କିଛି ନହେଲେ ମୋ କିଡନୀ ବିକ୍ରି କରି ମୁଁ ଟଙ୍କା ନେଇ ଆସିବି।
ହେରେ ଚନ୍ଦନ, ଚନ୍ଦନ, ଚନ୍ଦନ।
ମୁଁ ଯାଉଛି ବାପା, ମୁଁ ଶୀଘ୍ର ଫେରି ଆସିବି। ତୁ ବ୍ୟସ୍ତ ହନା ବୋଉ, ମୁଁ ଟଙ୍କା ନେଇ ଶୀଘ୍ର ଫେରିବି, ତୁ ବ୍ୟସ୍ତ ହନା।
କାହିଁକି ମୋତେ ଆପଣଙ୍କ ଘରକୁ ମୋତେ ନେଇ ଆସିଲେ?
ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ, ରାସ୍ତାରେ ଅନେକ ଗାଡ଼ି ଯାଉଥିବା ବେଳେ ତମେ ମୋ ଗାଡ଼ି ସାମ୍ନାକୁ ଆସିଲ କାହିଁକି?
ସେଭଳି ମୂଲ୍ୟହୀନ ଯୁକ୍ତି ନ କରି ମୋ ରାସ୍ତାରେ ମୋତେ ଯିବାକୁ ଦିଅ। ମୁଁ ମରିବାକୁ ଚାହେଁ।
କିନ୍ତୁ କାହିଁକି? କ'ଣ ପାଇଁ ଏତେ ବଡ଼ ମୂଲ୍ୟବାନ ଜୀବନ ପ୍ରତି ତମର ଏତେ ବିତୃଷ୍ଣା? ଆତ୍ମହତ୍ୟା କ'ଣ ସବୁ ସମସ୍ୟାର ସମାଧାନ?
ସେଭଳି ମୂଲ୍ୟହୀନ ଯୁକ୍ତି ନ କରି ମୋ ରାସ୍ତାରେ ମୋତେ ଯିବାକୁ ଦିଅ। ମୋ ବୋଉ ପାଇଁ ମୁଁ 5 ଲକ୍ଷ ଟଙ୍କା ପାଇବି କୋଉଠୁ?
ମୁଁ ଯଦି କହେ ସେ 5 ଲକ୍ଷ ଟଙ୍କା ମୁଁ ତମକୁ ଦେବି,
ନାଇଁ ମ୍ୟାଡ଼ାମ, ନାଇଁ। ବିନା ପରିଶ୍ରମରେ ମୁଁ ଏତେ ଗୁଡ଼େ ଟଙ୍କା ନେଇପାରିବିନି। ନାଇଁ ମ୍ୟାଡ଼ାମ, ନାଇଁ, ମୁଁ ପାରିବିନି। କୁହନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?
ଗୋଟାଏ ରାତି ପାଇଁ ତମେ ମୋ ସ୍ୱାମୀ ହେଇପାରିବ?
ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ନାଇଁ। ମୁଁ ମୋ ଚରିତ୍ରକୁ ମୁଁ ନଷ୍ଟ କରିପାରିବିନି, କାହିଁକି ନା ତମ ଭଳିଆ ବଡ଼ ଲୋକିଆ ଝିଅମାନଙ୍କୁ ମୁଁ ଭଲ ଭାବରେ ଜାଣେ।
ମୋ କଥା ଟିକେ ଶୁଣ। ତମେ ଯଦି ମୋ କଥାରେ ରାଜି ନ ହୁଅ ତାହେଲେ ତମ ମାଟା ମରିଯିବ, ଆଉ ତମେ ଯଦି ମୋ କଥାରେ ରାଜି ହେଇଯାଅ ତାହେଲେ ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି। କୁହ, ତମେ କ'ଣ ଚାହଁ? ଖାଲି ହାତରେ ଫେରିଯିବ ନା ଟଙ୍କା ନେଇକି ଯିବ? ଗୋଟିଏ ରାତି ପାଇଁ ମୋ ସ୍ୱାମୀ ହବ ନା ତମ ମାଟା ମରିଯିବ? କୁହ, ତମେ କ'ଣ ଚାହୁଁଛ? ଖାଲି ହାତରେ ଫେରିଯିବ ନା ତମର ଟଙ୍କା ଦରକାର? ଗୋଟିଏ ରାତି ପାଇଁ ମୋ ସ୍ୱାମୀ ହବ ନା ତମ ମାଟା ମରିଯିବ? କୁହ, ତମେ କ'ଣ ଚାହୁଁଛ?
ହଁ, ମୁଁ ପାରିବି ମ୍ୟାଡ଼ାମ, ମୁଁ ପାରିବି। ଗୋଟେ ରାତିକ ପାଇଁ ମୁଁ ତମର ସ୍ୱାମୀ ହେଇପାରିବି।
All right.
ପୂଜା, ଏ ପୂଜା, ଆରେ କାହା ସହ କଥା ହଉଛ?
ମୋ ପସନ୍ଦର ଆଉ ଗୋଟେ ସ୍ୱାମୀ ସହିତ।
ତାମାନେ ପୂଜା ଦେବୀ, ଏ ବାବୁ ହେଉଛି ଆପଣଙ୍କ ସ୍ୱାମୀ?
ହଁ,
ତାହେଲେ ମୋତେ ପୁଣି ଆଣିବାର କାରଣ କ'ଣ? ପୁଣି ଜ୍ଞାତରେ?
ସେଇଟା ସସ୍ପେନ୍ସ। ବନ୍ଧୁ, ତମେ ଯୁଦ୍ଧ ଦେଖିଛ? ଯୁଦ୍ଧ ଘରୁ ପଛଘୁଞ୍ଚା ଦେଇ ଫେରି ଆସୁଥିବା ପରାଜିତ ସୈନିକର ମନ ଦୁର୍ବଳତା ବୁଝିବାକୁ ଚେଷ୍ଟା କରିଛ? ମୁଁ ଗୌରବ ମାନସିଂ ଆଜି ଠିକ ସେମିତି ଗୋଟାଏ ପରାଜିତ ସୈନିକ। କଣ ବୁଝିପାରିଲ ବନ୍ଧୁ?
ତାହେଲେ କ'ଣ କହିବାକୁ ଚାହାନ୍ତି?
ମୁଁ ଜଣେ ନପୁଂସକ। ମୋ ବଡ଼ ଭାଇ ବିବାହ କରିନାହାନ୍ତି, ଆଉ ମୁଁ ନପୁଂସକ ବୋଲି ସେ ମୋତେ ଜାଣିନାହାନ୍ତି। କିନ୍ତୁ ଏ ବର୍ଷ ପାଇଁ ତାଙ୍କର ଉତ୍ତରାଧିକାରୀ ଦରକାର।
ସେଥିପାଇଁ ତ ଅନେକ ଉପାୟ ଅଛି।
ସେ କିନ୍ତୁ ମୋ ଗର୍ଭରୁ ଚାହାନ୍ତି।
ତାହେଲେ ଆପଣ ବଡ଼ ଭାଇକି ସତ କଥାଟା ତ ଜଣେଇ ପାରିଥାନ୍ତେ।
ହାର୍ଟ ହେଇଯିବ ତାଙ୍କର। ସବୁ ମୁଁ ତାକୁ ହରାଇ ବସିବି। ପ୍ଲିଜ ମନା କରନ୍ତୁନି। ମୁଁ ନିଜେ ଫୁଲର ବିଛଣା ସଜେଇ ଦେଇପାରିବି। ମୁଁ ନିଜେ ମୋ ସ୍ତ୍ରୀକୁ ନେଇ ଗୋଟେ ପର ପୁରୁଷ ପାଖରେ ପହଞ୍ଚେଇ ଦେବି। ତମେ ମନା କରନି ପୂଜା।
ହେ ଗୌରବ,
ବନ୍ଧୁ, ମତେ ରାଜି ହେଇଯାଅ, ତମେ ରାଜି ହେଇଯାଅ ବନ୍ଧୁ।
ହେ ଗୌରବ, ତମେ ସିନା ମତେ ଫୁଲର ସେଜକୁ ନେଇଯିବ, ହେଲେ ସେଇ ଫୁଲର ସେଜଟା ମୋ ପାଇଁ କଣ୍ଟାର ଆଘାତ ଦବ। ଯୋଉ ରାତି, ଯୋଉ ସେଜରେ ମୁଁ ତମ ସହିତ ସବୁ ରାତି ବାସର ରାତିରେ ପରିଣତ କରିଥାନ୍ତି, ସେଇ ସେଜରେ ମୁଁ ଗୋଟେ ପରପୁରୁଷ ସହିତ ରାତି କଟେଇବି। ହେ ଭଗବାନ, ଏମିତି ଗୋଟାଏ ଦିନ ମୋ ଭାଇ ଘରେ ଆସିବା ପୂର୍ବରୁ ମତେ ମାରିଦେଲନି କାହିଁକି?
ପୂଜା,
କାହିଁକି ମାରିଦେଲନି?
ପୂଜା, ତମେ କାନ୍ଦୁଛ, ଲୁହ ଗୋଟେ ଅଭିଶାପ ଦଉଛ। ଛି ପୂଜା, ଛି। ଏମିତି ଭାବେ କାନ୍ଦିଲେ ମୁଁ ସହିପାରିବିନି, ଜମା ସହିପାରିବିନି, ସହିପାରିବିନି ମୁଁ।
ହେ ଗୌରବ, ତମେ ମୋ କଥା ବୁଝୁନ କାହିଁକି? ମୁଁ ପାରିବିନି, ପାରିବିନି।
ପୂଜା, ଆରେ ସଂସାରରେ ଏତେ ସ୍ୱାମୀ ଅଛନ୍ତି, ନେ କୁହ ପୂଜା, କୋ ସ୍ୱାମୀର ମୋ ପରି ଭାଗ୍ୟ ହବ?
ଠିଆ ହୁଅ, ମୁଁ ଯାଇ ଫୁଲ ନେଇ ଆସୁଛି। ଆରେ ମୋ ସ୍ତ୍ରୀ ଏତେ ବଡ଼ ମୋ ଇଚ୍ଛାରେ ଏତେ ବଡ଼ ତ୍ୟାଗ କରାଯାଉଛି, ତା ପାଦ ମାଟି ଉପରେ ନୁହେଁ ଫୁଲ ଉପରେ ପଡ଼ିବା ନିହାତି ଦରକାର।
କହିଦେଲି କଥା ସରିଯିବ, କହିଦେଲି କଥା ସରିଯିବ, କହିଦେଲି କଥା ସରିଯିବ, କହିଦେଲି କଥା ସରିଯିବ,
କହିଦେଲେ କଥା ସରିଯିବ।
କହିଦେଲି କଥା ସରିଯିବ, କହିଦେଲି କଥା ସରିଯିବ।
ଆସ ପୂଜା, ଆସ ବନ୍ଧୁ, ଆସ।
କିଛି କଥା ଲୁହ ଦିଏ, କିଛି କଥା ଦିଏ ଆଶା, କିଛି କଥା ମଧୁ ମଧୁ, କିଛି କଥା ଦିଏ ବିଷ।
ଜୀବନ ଏମିତି ଅକୁହା କଥା, ଜୀବନ ଏମିତି ଅକୁହା କଥା,
ଲୁଚେଇ ରଖିଲେ ରହିଯିବ।
କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
କହିଦେଲେ କଥା ସରିଯିବ।
ଭିତରେ ମୋର କେତେ କଥା ମନେ ପଡ଼ିଯାଉଛି। ମୋ ବୋଉଙ୍କ ପାଇଁ ପୂଜା ମ୍ୟାଡ଼ାମଙ୍କ ପ୍ରସ୍ତାବରେ ରାଜି ହେଇଗଲି, କିନ୍ତୁ ଗୋଟାଏ ପରସ୍ତ୍ରୀ ସହିତ ରାତି କଟେଇବାକୁ ମୋ ବିବେକ ମୋତେ ବାଧା ଦଉଛି।
ମୋ ବିବେକଟା ମୋତେ ବାଧା ଦେଲେ ବି ମୋ ଦେଢ଼ଶୁରଙ୍କର ଇଚ୍ଛା, ମୋ ଗୌରବଙ୍କର ପ୍ରତିଶ୍ରୁତି ଆଗରେ ମୁଁ ଆଜି ବନ୍ଧା ପଡ଼ିଯାଇଛି। ଏ ରାତିର ଶୀତଳ ପବନ ଆଉ ଏ ପୁନେଇ ଜହ୍ନଟା ମୋତେ ଅନେକ କଥା କହି ଯାଉଛନ୍ତି, ଅନେକ କଥା।
ସେଇ ରାତି ଭିତରେ ମୁଁ ମୋ ନିଜକୁ ଖୋଜୁଛି। ନିଅନ୍ତୁ ମ୍ୟାଡ଼ାମ, ନିଅନ୍ତୁ। ଆପଣ କାନ୍ଦୁଛନ୍ତି, ନିଅନ୍ତୁ।
ତୁମ ଖରା ମୋ ଛାଇ ଅଲଗା ହବନି କେହି, ସ୍ନେହ ଆମ ସମ୍ପର୍କର ଆମେ ଯେ ଭଉଣୀ ଭାଇ।
କାନ୍ଦୁଛନ୍ତି ମ୍ୟାଡ଼ାମ?
ଏ ସାର୍,
ହଁ, ଏଇ ସାର୍ଟକୁ ମୁଁ ସାଇତି ରଖିଛି। ସେ ପିଲାବେଳେ ଏଇ ସାର୍ଟରେ ଗଧ ଲେଖି ଦେଇଥିଲା। ଗଧ ଲେଖି ସେ ମୋତେ କେତେ ଚିଡ଼ଉଥିଲା।
ତମେ ତ ତମ ଭଉଣୀକୁ ଏତେ ଭଲ ପାଅ, ତା ସ୍ମୃତିକୁ ତମେ ଆଜି ପର୍ଯ୍ୟନ୍ତ ସାଇତି ରଖିଛ।
ହଁ, ସେ ମାକୁଡ଼ି ମୁହଁକୁ ମୁଁ ସିନା ଚିଡ଼ାଏ, ହେଲେ ମୁଁ ତାକୁ ଭାରି ଭଲ ପାଏ। ସେଦିନ ମୋ ସାର୍ଟରେ ସ୍କୁଲରେ ଗଧ ଲେଖି ଦେଇଥିଲା ବୋଲି ମୁଁ ତାକୁ ବହେ ମାରିଥିଲି। ଆଉ ସେଇ ରାଗରେ ସେ ମୋ ସାର୍ଟକୁ ଟାଣି ଚିରି ଦେଇଥିଲା, ଆଉ ଅଧେ ଥିଲା ମୋ ହାତରେ।
ଆଉ ଅଧା ଥିଲା ମୋ ହାତରେ।
ତୁ
ଭାଇ,
ପୂଜା,
ଦୁଇ ମନ ଗୋଟିଏ ଦେହ, ଆମେ ତ ଭଉଣୀ ଭାଇ। ତୁମ ଖରା ମୋ ତ ଛାଇ, ଅଲଗା ହବନି କେହି। ରାତିରେ ପାଖରେ ଦିନେ ମୋ ଡାକିରେ ଆସିବ ତୁମ ପାଇଁ ଥିଲି ପାଖରେ ଯୋଉଠି ତ ନାମ ସେଠି ନାହିଁ।
ତୁମ ପାଇଁ, ମୋ ପାଇଁ,
ତୁମ ପାଇଁ, ମୋ ପାଇଁ।
ଏ ପୂଜା, ତୁ ଏତେ ଦିନ ଯାଇ କୋଉଠି ଥିଲୁ? ଆମେ ମା ପୁଅ ତୋତେ କେତେ ଖୋଜିଛୁ। ଶେଷରେ ନିରାଶ ହୋଇ ତୋର ଏ ସ୍ମୃତିକୁ ସାଇତି ରଖେ। ତୋ କଥା ଯେତେବେଳେ ମନେ ପଡ଼େ, ଏଇ ଚିରା ସାର୍ଟରେ ମୁହଁ ଗୁଞ୍ଜି ମୁଁ କେତେ କାନ୍ଦିଛି।
ଭାଇ,
ଭଗବାନ ବଡ଼ ଲୋକ, ଆମ ଭାଇ ଭଉଣୀକୁ ମିଶେଇ ଦେଇଛନ୍ତି।
ତୁ ସେଇ ଭଗବାନଙ୍କୁ ଧନ୍ୟବାଦ ଦେ ଭାଇ।
ପୂଜା,
ଏମିତି ଗୋଟେ ରାତି ଆମ ପାଇଁ ଆସିବା ଆଗରୁ ଆମ ଭାଇ ଭଉଣୀକୁ ସେ ପରିଚୟ କରିଦେଲେ। ହେ ଭାଇ, ଚାଲ ଆମେ ଗୌରବକୁ ସବୁ ସତ କଥା କହିଦେବା, ଆଉ ତାପରେ ଆମ ବାପା ବୋଉକୁ ଖୋଜିବାକୁ ଚାଲିଯିବା। ଚାଲ ଭାଇ, ଚାଲ।
ହଁ ଚାଲ ପୂଜା ଚାଲ।
କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
ଆରେ ଆରେ, ତମେ ଏ କଣ କରୁଛ? ମୋ ଚଲା ବାଟରେ ତମେ ଫୁଲ କାଇଁ ବିଛଉଛ?
ଆରେ ତୁମେ ମୋ ପାଇଁ ମାନବୀ ନୁହେଁ, ସାକ୍ଷାତ ଦେବୀ। ଆରେ ଦେବୀ ମାଙ୍କ ଚଲାବାଟରେ ତ ଫୁଲ ବିଛା ଯାଏ।
ମାନେ?
ଆରେ ତମ ସ୍ନେହ ଆଦର ଭଲ ପାଇବାରୁ ମୁଁ ପାଗଳରୁ ଭଲ ମଣିଷ ହେଇଗଲି। ଆଉ ତମ ପରି ସ୍ତ୍ରୀଟିଏ ପାଇବାକୁ ମୁଁ ଈଶ୍ୱରଙ୍କୁ ସାତ ଜନ୍ମ ଯାଏ ପ୍ରାର୍ଥନା କରୁଥିବି।
ବାପରେ ବାପ, ଏକା ବେଳେ ଏତେ ପ୍ରଶଂସା! ଥାଉ ଥାଉ।
ଆରେ ଗୁଞ୍ଜନ, ଆରେ ପ୍ରଶଂସା କଲି କ'ଣ? ଆରେ ତମ ପାଖରେ ଯେତେ ପ୍ରଶଂସା କଲେ ବି ସେତେ କମ୍ ରହିବ।
ଆଚ୍ଛା,
ଆରେ ତମ ସ୍ନେହ ଆଦର ଭଲ ପାଇବାରୁ ମୋ ପାଗଳରୁ ଭଲ ମଣିଷ ହେଇଗଲି। ହେ ଗୁଞ୍ଜନ, ଆରେ ଯଦି ତମେ ମୋତେ ସ୍ୱପ୍ନ ଦେଖେଇବାର ଥିଲା ତାହେଲେ ନିଦ ଭାଙ୍ଗି ଦଉଥିଲ କାହିଁକି? କୁହ ଗୁଞ୍ଜନ।
ସେ ଭାଗ୍ୟ କଣ ମୋର ଅଛି? ମୁଁ କଣ ତମ ସ୍ତ୍ରୀ ହେଇପାରିବି?
ହେ ଗୁଞ୍ଜନ,
ତମ ସ୍ତ୍ରୀ ହବାର ସୌଭାଗ୍ୟ ମୁଁ ଅନେକ ଦିନ ତଳୁ ହରେଇ ସାରିଛି।
ହେ ଗୁଞ୍ଜନ, ଆରେ ଏମିତି କହି ମୋତେ ପୁଣି ଥରେ ପାଗଳ କରିଦିଅ ନା। ଆରେ ବଞ୍ଚିବାର ଆଶା ଦେଖେଇ ପୁଣି ତମେ ମୋତେ ଅନ୍ଧାର ଭିତରକୁ ଠେଲି ଦିଅ ନା। ହେ ଗୁଞ୍ଜନ, ଆରେ ତମେ ମୋତେ ଥରେ ଜବାବ ଦିଅ।
ନାଇଁ,
ତମ ଆଦର ଯତ୍ନରୁ ମୁଁ ପାଗଳରୁ ଭଲ ମଣିଷ ହେଇଗଲି। ଆଉ ନିଜକୁ ଭାବିବାକୁ ବହୁତ ଗର୍ବ ଲାଗୁଛି ଗୁଞ୍ଜନ। କୁହ ଗୁଞ୍ଜନ, ତୁମକୁ ତମ ଆଦିତ୍ୟର ନିୟମ।
ଏଇ ତମେ କାହିଁକି ସେମିତି କହୁଛ କହିଲ? ତମେ ମୋ ପାଖରେ କିଛି ଅପରାଧ କରିନ, ବରଂ ମୁଁ ମୋ ନିଜକୁ ତମ ପାଖରେ ଅପରାଧିନୀ ସଜେଇ ଦେଇଛି।
ଗୁଞ୍ଜନ,
ପାରୁଛ ଯଦି ତମେ ମତେ କ୍ଷମା କରିଦିଅ, ତମେ ମତେ କ୍ଷମା କରିଦିଅ।
ଏ ଗୁଞ୍ଜନ,
ମୁଁ ଏଥର ଆସୁଛି।
ଗୁଞ୍ଜନ, ଏ ଗୁଞ୍ଜନ।
କେତେବେଳେ ଦେବୀ ତମେ, କେତେବେଳେ ମାନବୀ, କାହା ପାଇଁ ମାୟା ହରିଣୀ ତ କାହା ପାଇଁ ମାୟାବିନୀ। ହେ ଭାଉଜ, ଏ ମୋ ଭାଇକୁ ଯଦି ଭଲ କରିବାଟା ତମ ଜୀବନରେ ବ୍ରତ ବୋଲି କହୁଥିଲ, ମୋ ଭାଇଙ୍କୁ ଭଲ କରିବାଟା ଭଲ ବୋଲି କହୁଥିଲ କାହିଁକି? ଜବାବ ଦିଅ ଭାଉଜ, ଜବାବ ଦିଅ।
ସେଦିନ ମୁଁ କାହିଁକି ସମସ୍ତଙ୍କୁ ନିଜର କରୁଥିଲି ଆଉ ଆଜି କାହିଁକି ସାତ ପାର କରିଦେଇ ଚାଲିଯିବାକୁ କହୁଛି, ସେ କଥା କେବଳ ମୁଁ ଜାଣିଛି। ଆଉ ସେ କଥା କହିଦେଲେ କଥା ସରିଯିବ।
ଏ ଗୁଞ୍ଜନ,
କହିଦେଲି କଥା ସରିଯିବ, କହିଦେଲି କଥା ସରିଯିବ।
ଏ ଗୁଞ୍ଜନ, ଆରେ ତମ ମନରେ କଣ ଯେ ଅବଶୋଷ ଅଛି ଯେ କହିଦେଲି କଥା ସରିଯିବ? କୁହ ଗୁଞ୍ଜନ, ତମ ଭିତରେ ଅବଶୋଷ ଥିବା କଥାଟା କହିଦିଅ।
ନାଇଁ, ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି, ଦେଇପାରିବିନି।
ଏ ଗୁଞ୍ଜନ,
ମୁଁ କିଛି କହିପାରିବିନି, କିଛି।
ନାଇଁ ଗୁଞ୍ଜନ, ନାଇଁ, ତମକୁ ଆଜି ସବୁ ପ୍ରଶ୍ନ ଉତ୍ତର ଦେବାକୁ ବାଧ୍ୟ। ଆରେ ଯଦି ତମେ ମତେ ଭଲ ପାଉନଥିଲ, ତମେ ମତେ ପାଗଳରୁ ଭଲ ମଣିଷ କରୁଥିଲ କାହିଁକି? ଏ ଗୁଞ୍ଜନ, ଆରେ ଏମିତି କହି ତମେ ମତେ ପୁଣି ପାଗଳ କରିଦିଅନି। ତୁ ଏମିତି କଥା କହିଲେ ମୋ ପାଦ ତଳୁ ମାଟି ଖସିଯିବ ଆଉ ଏଇ ଆକାଶଟା ମୋ ମୁଣ୍ଡ ଉପରେ ଲଦି ହେଇଯିବ। ଆରେ ଗୁଞ୍ଜନ, ଆରେ ଥରୁଟିଏ ମାତ୍ର, ଆରେ ଥରୁଟିଏ ମାତ୍ର ତୁମ ମନର କଥା କହିଦିଅ।
ହେ ଭାଉଜ, ଏ ମୋ ଭାଇର ମନ ସହିତ ମନ, ଆତ୍ମା ସହିତ ଆତ୍ମା ମିଶେଇ ବୁଢ଼ିଆଣୀ ଜାଲ ପରି ଛନ୍ଦି ଦେଇଛ। ଆଜି ଯେତେବେଳେ ସେ ଜାଲକୁ ନିଜେ ଛିଣ୍ଡେଇ ଚାଲିଯିବାକୁ କହୁଛି, ତାହେଲେ କୁହ ମୋ ଭାଇର ଭୁଲ ରହିଲା କୋଉଠି? ଜବାବ ଦିଅ ଭାଉଜ, ଜବାବ ଦିଅ। ତମକୁ ତମ ଏ ଆଦିତ୍ୟର ନିୟମ।
ତାହେଲେ ଶୁଣ, ମୁଁ ଗୋଟେ ମରି ଯାଇଥିବା ଚନ୍ଦନ ଗଛ।
ଭାଉଜ,
ଗୁଞ୍ଜନ,
ସମସ୍ତେ ସିନା ମତେ ଆଦରରେ ସାଇତି ରଖିବେ, ହେଲେ ସେଥିରୁ ବାସ୍ନା ଟିକେ କେହି ପାଇବେନି।
ଏ ଗୁଞ୍ଜନ,
ଭାଉଜ।
କାହିଁକି ନା ମୁଁ ଅଶାନ୍ତ ପିଲାର ମା ହବାକୁ ଯାଉଛି।
ଏ ଗୁଞ୍ଜନ, ଆରେ ମୁଁ ଶୁଣିଥିବା କଥା କଣ ସତ? ଆରେ ଅଶାନ୍ତ, ଆରେ କଣ ଠିଆ ହେଇଛୁ?
ହଁ ଭାଇ।
ଆରେ ଗୁଞ୍ଜନ କହୁଥିବା କଥା କଣ ସତ?
ହଁ ସତ, ସେଦିନ ରାତିରେ ଏଇ ଅଶାନ୍ତ ମତେ ଗୁଣ୍ଡା ଲଗେଇ ଉଠାଇ ଆଣିଥିଲେ ଆଉ ଜୋର କରି ମତେ ଧର୍ଷଣ କରିଥିଲେ।
କଣ କଲୁ ବେ, କଣ କଲୁ ବେ ବେଇମାନ? ଶେଷରେ ମୋ ସ୍ତ୍ରୀର ଇଜ୍ଜତ ନେଇଗଲୁ। ଆରେ ଦୁନିଆରେ ଭାଇ ଭାଇର ଶତ୍ରୁ ହୁଏ, ସମ୍ପତ୍ତିରେ ଭାଗ ବସାଯାଏ, ହେଲେ ତୁମର ଏମିତି ଗୋଟେ ଭାଇ ଯେ ଆରେ ବଡ ଭାଇର ସ୍ତ୍ରୀ ଉପରେ ବି ଭାଗ ବସେଇଦେଲୁ। ବାରେ ଭାଇ ବାह, ତୋ ଭଳି ଭାଇକୁ ମୋ ଇଚ୍ଛା ହଉଛି ସାଲୁଟ ମାରିବାକୁ। ଆରେ ତୁ ତ ଟିକେ ଲଜ୍ଜା ଲାଗିଲାନି?
ଭାଇ,
ଆରେ ତୁ ଏତେ ବଡ ବେଇମାନ, ଆରେ ଏତେ ବଡ ବିଶ୍ୱାସଘାତକ। ଆରେ ପିଲାଦିନେ ତତେ ମୁଁ ବହୁତ ଭଲ ପାଉଥିଲି ରେ, ତୁ ଏତେ ବଡ ନିଷ୍ପତ୍ତି ନେଇଗଲୁ।
ଭାଇ, ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ହଁ ଭାଇ, ମୁଁ ମାନୁଛି, ତାକୁ ଜୋର ଜବରଦସ୍ତି କରି ମୁଁ ଉଠେଇ ଆଣିଥିଲି ସେଦିନ, ଆଉ ମୁଁ ଜୋର କରି ତାର ଇଜ୍ଜତ ନେଇଛି, ଏଇଟା ବି ମୁଁ ମାନୁଛି ଯେ ସେ ମୋ ପିଲାର ମା ହେବାକୁ ଯାଉଛି, ଏଇଟା ମୁଁ କେବେ ମାନିବିନି, କେବେ ମାନିବିନି ମୁଁ।
ଅଶାନ୍ତ,
ୟା ଭିତରେ କ'ଣ ଗୋଟେ ଷଡ଼ଯନ୍ତ୍ର ଛପି ରହିଛି, ଆଉ ଗୋଟେ ଅଳିଆ କଥା ଚାଷ କଲା ଭଳିଆ ମୋ ପିଠିରେ ଖାଲି ଚାଷ କରୁଛ, ଆଉ ଜମା ମାନିବିନି ମୁଁ।
ତୋ ପରି ବିଶ୍ୱାସଘାତକୁ ଜମା ବି ବିଶ୍ୱାସ କରିହେବନି। ଆରେ ସତ କୁହବେ, ସବୁ କଥା।
ଭାଇ, ମୁଁ ମାନୁଛି, କିନ୍ତୁ ସେ ମୋ ପିଲାର ମା, ମୋ ପିଲାର ମା ମୁଁ ଜାଣିନି ଏରା, ମୁଁ ଏରା ଜାଣିନି।
ଧନ୍ୟତମ ନାରୀ, ଧନ୍ୟତମ ସୃଷ୍ଟି। ତମ ପାଇଁ ଆରମ୍ଭ ହୋଇଥିଲା ମହାଭାରତ, ଆଉ ତମରି ପାଇଁ ଲେଖା ହୋଇଥିଲା ରାମାୟଣ, ଆଉ ତମରି ପାଇଁ କଟି ଯାଇଥିଲା ଜଗନ୍ନାଥଙ୍କ ଦୁଇଟି ହାତ। ଆବେ ଅଶାନ, ତୁ ଆମ ଘର ଲକ୍ଷ୍ମୀକୁ ନା ମାରିଦେବି, ତତେ ମାରିଦେବି।
ଭାଇ, ମୁଁ ଆଉ କ'ଣ କହିବି ଭାଇ? ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ଭାଉଜ, ମତେ କ୍ଷମା କରିଦିଅ।
ଛୁନା ମତେ, ସେଇଠି ଛିଡ଼ା ହୋ। ପାରୁଛୁ ଯଦି ସେଇ ଭଗବାନଙ୍କୁ ଡାକ, ସିଏ ହୁଏତ ତତେ କ୍ଷମା ଦେଇପାରନ୍ତି, ହେଲେ ମୁଁ ନୁହଁ।
ଆରେ ଅସାତ, ଆରେ ତୋ ଭଳି ପାପିକି ଏଇ ଜନ୍ମ ନୁହଁ, ସାତ ଜନ୍ମ ହେଲେ ବି ତୋତେ କେହି କ୍ଷମା କରିବେନି।
ଏ ଘରେ ମୋ ନିଜ ପରିଚୟ ମୁଁ ନିଜେ ଖୋଜି ପାଉନି। ଭଲ ପାଇଲି ଜଣକୁ, ବାହା ହେଲି ଆଉ ଜଣକୁ, ପୁଣି ଦେହ ଦାନ କଲି ଆଉ ଜଣକୁ। ଏ ଘରେ ମୋ ନିଜ ପରିଚୟ କଣ ମୁଁ ନିଜେ ବି ଜାଣିପାରୁନି। ମୁଁ ଏବେ ହେବି କାହାର? ନା, ମୁଁ କାହାର ହେବିନି, ମୁଁ କାହାର ହେଇପାରିବିନି।
ନା, ତମେ ହେବ କେବଳ ତମର। ତମ ପରି ମାୟାବିନୀକୁ କେହି ବିଶ୍ୱାସ କରିବେନି, ତମ ପରି ରଙ୍ଗହୀନ ଚଢ଼େଇକୁ କେହି ବିଶ୍ୱାସ କରିବେନି। ଆଉ ତମକୁ ଏଇ ଭଗବାନ ଏଇ ସୃଷ୍ଟି କରୁଛନ୍ତି। ତମ ସ୍ଥାନ ଏଇ ଅମର ଦାସ ପାଖରେ ନୁହଁ, ତମ ସ୍ଥାନ ଏଇ ନର୍କରେ। ହଁ, ତମ ସ୍ଥାନ ଏଇ ନର୍କରେ।
ଭାଉଜ, ଆଉ ଠିଆ ହେଲ କାହିଁକି? ନିଆଁ ତ ଲଗେଇଦେଲ, ସମସ୍ତେ ଜଳି ପୋଡ଼ି ଚାଲିଗଲେ। ତମେ ଥର ଯାଅ, ଯାଉନ।
ଯିବି ତ ନିଶ୍ଚୟ, ହେଲେ ତା ପୂର୍ବରୁ ତୋ ରକ୍ତ ପିଇକି ଯିବି।
ଆଉ କ'ଣ ବାକି ରହିଲା? ଆଚ୍ଛା,
ଆବେ ହାରାମଜାଦା, କଣ କଲୁ ତୁ? ତୁ ମୋର ଏତେ ବଡ଼ ସର୍ବନାଶ କରିଦେବୁ, ମୁଁ ତତେ ଛାଡ଼ିଦେବି?
ଆଉ ମୁଁ କ'ଣ ତୋତେ ଛାଡ଼ିଦେବି? ମୁଁ ବି ତୋତେ ଛାଡ଼ିବିନି।
କଣ କରିବୁ ବେ ତୁ? କଣଟା କରିବୁ ମୋର?
ତୁ ଯୋଉ ମୋ ପିଲାର ମା ହେବାକୁ ଯାଉଛୁ, ଚାରିଆଡ଼େ ହଟ୍ଟା କରୁଛୁ, ଅଶାନ୍ତ ମୋ ପିଲାର ବାପା। ଆଜି ସେଇ ପିଲାଟାକୁ ମୁଁ ନଷ୍ଟ କରିଦେବି।
ନାଇଁ ନାଇଁ
ହଁ, ରହିବ ନା ରାମ, ରହିବ ନା ଲକ୍ଷ୍ମଣ। ମୂଳୁ ମାଇଲେ ଯିବ ସରି ସରି ସରି, ଦେବକ ସାଙ୍ଗେ କିପା
ନାଇଁ ନାଇଁ, ତୁ ସେତେ ବଡ଼ ସର୍ବନାଶ କରନି।
ନଷ୍ଟ କରିଦେବି, ମୋ ମାନସିକ ବର୍ଷର ନଷ୍ଟ କରିଦେବି।
ନାଇଁ।
କିଏ କୋଉଠି ଅଛ ମତେ ବଞ୍ଚାଅ, ଏ ରାକ୍ଷସ କବଳରୁ ମତେ ବଞ୍ଚାଅ। କିଏ କୋଉଠି ଅଛ? ଏ ରାକ୍ଷସ କବଳରୁ ମତେ ବଞ୍ଚାଅ। କିଏ କୋଉଠି ଅଛ ମତେ ବଞ୍ଚାଅ। ଅମର, ଆରେ କୋଉଠି ଅଛ ତୁମେ? ବଞ୍ଚାଅ, କିଏ କୋଉଠି ଅଛ ମତେ ବଞ୍ଚାଅ। ତୁମ ବିନା ଓ ସାଥୀରେ, ତୁମ ବିନା, ତୁମ ବିନା, ତୁମ ବିନା ଓ ସାଥୀରେ, ତୁମ ବିନା, ତୁମ ବିନା ଜୀବନ ଲାଗେ ସୁନା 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 ଓ ସାଥୀରେ ତୁମ ବିନା।
ମୋ ସ୍ତ୍ରୀ ପୂଜା, ସିଏ ମୋ ଦେହ, ମନ, ଆତ୍ମା ସବୁ କିଛି। ଏଇ ହାତରେ ଫୁଲ ପାଖେ ମୁଁ ତାକୁ ପର ପୁରୁଷ ପାଖରେ ଛାଡ଼ି ଦେଇଛି। ମୋ ପୂଜା ଆଜି ସାରା ପର ପୁରୁଷ ଖୁସି କରୁଥିବା ବେଳେ ଏଇ ମଦ ମତେ ଖୁସି ଦଉଛି। ବଡ଼ ଭାଇଙ୍କ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ସିନା ମୁଁ ସେ ମୋ ପୂଜାକୁ କଥା ଦେଲି, ହେଲେ ମୋ ବିବେକଟା ମତେ ବହୁତ ବାଧା ଦଉଛି। ମୋ କାନରେ ଚିତ୍କାର କହୁଛି, ଗୌରବ ସିଂ, ତୁ ଏ କଣ କଲୁ? ନିଜ ସତ ପାଇଁ ତୁ ତୋ ସ୍ତ୍ରୀ ଚରିତ୍ରରେ କଳଙ୍କ ଲଗେଇଦେଲୁ।
ଗୌରବ, ଏ ଗୌରବ, ଦେଖ ଗୌରବ, ମୁଁ ଆଜି ମୋ ଜୀବନର ସବୁ ଖୁସି ପାଇଯାଇଛି। ଆରେ, ମୁହଁ ବୁଲେଇଦେଲ କାହିଁକି?
ହଁ ଗୌରବ, ହଁ ଗୌରବ, ଆଜିର ଖୁସିର ମୁହୂର୍ତ୍ତ ଭିତରେ ମୋ ଜୀବନରେ ଏକ ଅଭୁଲା ସ୍ମୃତି ହୋଇ ରହିଗଲା।
ଏ ଗୌରବ, ସେ ଖୁସିର କାରଣଟା କ'ଣ ତମେ କ'ଣ ଶୁଣିବନି? ମୁଁ ମୋ ଭାଇକୁ ଫେରି ପାଇଛି।
ହଁ ଗୌରବ ବାବୁ, ଏ ପୂଜା ହେଉଛି ମୋ ସାନ ଭଉଣୀ।
ଏଇ ଦେଖ,
ତମେ ଭାଇ ଭଉଣୀ, ତମ ଭିତରେ ରକ୍ତ ସମ୍ପର୍କ। ହେ ଭଗବାନ, ଏ ମୁହୂର୍ତ୍ତ ପାଇଁ ସବୁ ସତ୍ୟ ସବୁ ନୀତି ନିୟମ ବଦଳେଇ ଦିଅ, ସୂର୍ଯ୍ୟଚନ୍ଦ୍ର ଗ୍ରହଣ ନକ୍ଷତ୍ର ସ୍ଥିତି ବଦଳି ଦିଅ, ସବୁ ଅନ୍ଧମାନଙ୍କ ଆଖି ଖୋଲି ଦିଅ, ଆସୁଥିବା ସମର୍ଥକୁ ଅନ୍ଧ କରିଦିଅ। ଏ ମୁହୂର୍ତ୍ତ ପାଇଁ ସବୁ ସମ୍ପର୍କ କାଟି ଦିଅ, ତମେ କାଟି ଦିଅ, କାଟି ଦିଅ ତମେ।
ସେଇଥିପାଇଁ ତ ପାପର ପାଦରେ ପାଦ ଦେବା ପୂର୍ବରୁ ଆମ ଭାଇ ଭଉଣୀକୁ ଈଶ୍ୱର ପରିଚୟ କରିଦେଲେ।
ଗୌରବ ବାବୁ, ମୋ ଭଉଣୀକୁ ମୁଁ ସିନ୍ଦୁର ଦେଇ ତାକୁ ଆଶ୍ରୟ ଦେଇଛନ୍ତି। ମୋ ଗରିବ ଭାଇର ଅନାଥ ଭଉଣୀ ମଥାରେ ସିନ୍ଦୁର ଦେଇଛନ୍ତି। ସେଥିପାଇଁ ଆପଣଙ୍କ ମହାନତା ପାଖରେ ମୋ ମୁଣ୍ଡ ନଇଁ ଯାଉଛି। ଆପଣଙ୍କୁ କ'ଣ କହି ଧନ୍ୟବାଦ ଜଣେଇବି ଭାଷା ଖୋଜି ପାଉନି।
ଏତେ ଦିନ ପରେ ତମ ସାନ ଭଉଣୀ ପୂଜା ପାଇଁ ତମେ ବହୁତ ଖୁସି ହେଲ, ଆଉ ପୂଜା ପାଇଁ ତମେ ବହୁତ ଖୁସି ହେଲା। ହେଲେ ମୁଁ ପାଇଲି କଣ? ବରଂ ବଡ଼ ଭାଇକୁ ଯାଇଥିବା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା, ମୋ ଆଶା ବି ପାଣି ଫୋଟକା ପରି ମିଳିଗଲା।
ସେଇଥିପାଇଁ ତ ମୁଁ କହୁଛି, ମୁଁ କିନ୍ତୁ ତମ ପାଇଁ ଆଉ ସେ ପାପର ହାଟକୁ ଯାଇପାରିବିନି କି କଳଙ୍କର ସଉଦା କିଣି ପାରିବିନି। ବରଂ ଚାଲ, ସତ କଥା ଆମେ ଭାଇକୁ ସବୁ ଜଣେଇଦେବା।
ହେ ପୂଜା, କେମିତି ମୁଁ ବଡ଼ ଭାଇଙ୍କ ସାମ୍ନାକୁ ଯିବି? କଣ କହି ମୁଁ ପ୍ରତିଶ୍ରୁତି ଫେରେଇ ଆଣିବି? କୋଉ ପୂଜା ମୁଁ କଣ କହିବି ପ୍ରତିଶ୍ରୁତି ଫେରେଇ ଆଣିବି? ଆଉ କେମିତି କହିବି ମୁଁ ଗୋଟାଏ ନପୁଂସକ?
ଗୌରବ, ଏ ଗୌରବ, ଆରେ ମୁଁ ଯାହା ଶୁଣିଲି ଭୁଲ ଶୁଣିନି ତ? ଆରେ ମୋ କାନ ଦିଟା ଗୋଟେ ଭୁଲ ଶୁଣିନାହିଁ ତ? ଓ ଗୌରବ, ଆରେ ମୁଁ ବଢେଇଥିବା ହାତ ଦିଟା କଣ ଖାଲି ଖାଲି ଫେରିଯିବ? ଓ ଗୌରବ, ଖାଲି ଖାଲି ଫେରିଯିବ? ଖାଲି ଖାଲି ଫେରିଯିବ? ଆରେ ମୁଁ ଦେଇଥିବା କଥା କଣ ତମେ ରଖିପାରିବନି? କହ, ଜବାବ ଦେ, ମତେ କହୁଛି, ଜବାବ ଦେ।
ହେ ପୂଜା, ମୋ ଚନ୍ଦନ ଭାଇ ଆମକୁ ବହୁତ ଖୁସି ହେଲେ କେମିତି ମତେ କରିଦେଲ ତମେ? ଆରେ କୁହ, ତମେ କୁହ।
ଗୌରବ, ମୁଁ ଆଉ କ'ଣ କହିବି ଭାଇ? ଈଶ୍ୱର ଯେତେବେଳେ ମୋତେ ଲୁହର ସାଗରରେ ବୁଡ଼େଇ ଦେଇଛନ୍ତି, ମୁଁ ଆଉ କଣ ବା କହିବି? ସୁଖ କଣ ମୋ ଜୀବନରେ ଆସିବ? ବରଂ ମୋ ଭାଗ୍ୟକୁ ଆଦରି ମୁଁ ଏ ଘରେ ମୋ କର୍ତ୍ତବ୍ୟ କରିଚାଲିବି, କର୍ତ୍ତବ୍ୟ କରିଚାଲିବି ମୁଁ।
କି କର୍ତ୍ତବ୍ୟ କରିବ ରେ ବୋହୂ ମା, କି କର୍ତ୍ତବ୍ୟ କରିବ ତମେ?
ଭାଇ,
ଝିଅଟିଏ ବାହା ହୋଇ ଶାଶୁ ଘର ଗଲେ ତାର କର୍ତ୍ତବ୍ୟଟା ହଉଛି ଗୋଟିଏ ଶିଶୁ ଜନ୍ମ କରିବା ପାଇଁ ତାର ପ୍ରଥମ କର୍ତ୍ତବ୍ୟ। ସେଇଟା କର ତୋ କପାଳରେ ନାହିଁ ରେ ମା। ମନ ଦୁଃଖ କରନି, ବରଂ ନିଜ ମନକୁ ବୁଝେଇ ଦିଅ।
ଆଜ୍ଞା ନମସ୍କାର।
ତମେ କିଏ?
ହଁ।
ସିଏ ହେଉଛନ୍ତି ମୋ ଭାଇ।
ଭାଇ?
ହଁ, ମୋର ହଜି ଯାଇଥିବା ଚନ୍ଦନ ଭାଇ। ଏଣିକି ମୋ ଆଖି ସହିତ ଆଖି ମିଶେଇ ସିଏ ବି କାନ୍ଦିବ।
କାନ୍ଦ ପୂଜା, ସମସ୍ତେ କାନ୍ଦ, କଣ୍ଠ ଫଟାଇ କାନ୍ଦ, କିଛି ଲାଭ ମିଳିବନି। ଆରେ ମୁଁ ପରା ଶୁଖିଲା ମରୁଭୂମିଟିଏ, ପାଣିର ସନ୍ଧାନ ପାରି କେହି କଣ ସଫଳ ହେଇପାରନ୍ତି?
ସଫଳତା ଆଉ ବିଫଳତା ମଣିଷ ଜୀବନରେ ଆସେ ରେ। ଉଠାଣି ଥିଲେ ଗଡ଼ାଣି ଥାଏ, ଆଉ ଦୁଃଖ ଥିଲେ ସୁଖ ଆସେ। ସେଇଟା ତୋ ଭାଗ୍ୟରେ ନାହିଁ ରେ ଗୌରବ।
ଭାଇ,
ଏ ସାନ ବୋହୂ, ମନ ଦୁଃଖ କରନି, ବରଂ ନିଜ ମନକୁ ବୁଝେଇ ଦିଅ, ନିଜ ଆତ୍ମାକୁ ବୁଝେଇ ଦିଅ। ଆଉ ଆରେ ମତେ ଖୁସି କରିବାକୁ ଯାଇ କିଏ କିଏ ମତେ ମିଛ ପ୍ରତିଶ୍ରୁତି ଦବ? କିଏ ମୋ ଆଖିର ଲୁହ ପୋଛି ଦବ? ଆଉ ଆଖିର ଲୁହ ପୋଛି ଦେବାକୁ ଯାଇ ମତେ ମିଛ ପ୍ରତିଶ୍ରୁତି ଦବ, ମିଛ ପ୍ରତିଶ୍ରୁତି।
ଭାଇ,
ଗୁଜନ, ହେ ଗୁଜନ, ଆରେ ତୁ କାନ୍ଦୁଛୁ? ଆରେ କଣ ହେଇଛି ଗୁଜନ?
କଣ କଣ
କଣ ହେଇଛି କହ ଗୁଜନ, କଣ ହେଇଛି
କଣ
ଭାଇ, ମୁଁ ଆସିଛି ତମ ଆଖିରେ ଆଖି ମିଶାଇ କାନ୍ଦିବା ପାଇଁ।
କହ।
ଅପା, ମତେ ଲାଗୁଛି ଅଭିମାନରେ ତୁ ଏ କଥା କହୁଛୁ, କିଛି ନା କିଛି ପରିସ୍ଥିତି ସାମ୍ନା କରିଛୁ। କହ ନା ଅପା, କହ କହ।
ତମମାନଙ୍କୁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
କାହିଁକି କହ ବା, କହ ତ
ନା,
କୁହ ଅପା, କଣ ହେଇଛି କୁହ ଅପା,
କାହାକୁ ଜଣେଇବିନି ମୁଁ, ମୋ ଦୁଃଖ ମୁଁ କାହାକୁ କହିପାରିବିନି।
କହ, କହିବାକୁ ପଡିବ।
ତତେ ଆଜି ସବୁ କଥା କହିବାକୁ ହବ। କହ ଗୁଜନ, କହ।
କହ ଅପା, କହ।
କୁହ ବାପା କୁହ।
ତାହେଲେ ଶୁଣ।
ନାଇଁ, ତତେ ଏଇ ଅବସ୍ଥାରେ ଯିଏ ଘରୁ ବାହାର କରିଦେଇଛି, ମୋ ମନରେ ନିଆଁ ଲଗାଇ ଦେଇଛି, ସେ ଅଶାନ୍ତ ପଟ୍ଟନାୟକକୁ ମୁଁ କେବେ ଛାଡ଼ିବିନି।
ମୋ
ତାକୁ ମାରି ତା ହାତରେ ହାଣ୍ଡକଫ ପକାଇ ପିଚ୍ ରାସ୍ତାରେ ତାକୁ ଚଲେଇ ଦେବି। ଆଉ ତା ବାପା କାଳୀଶଙ୍କର ପଟ୍ଟନାୟକକୁ ଭ୍ରୂଣ ହତ୍ୟା ମାମଲାରେ କାଠଗଡ଼ାରେ ଠିଆ କରିଦେବି ମୁଁ, କାଠଗଡ଼ାରେ ଠିଆ କରିଦେବି ମୁଁ।
ସେଇ କାଳୀ ପ୍ରସାଦ, ସେଇ କାଳିଦାସ ଦିନେ ମୋ ଆଗରେ ଘାଇଲା ବାଘ ହେଇ ଠିଆ ହେଇଥିଲା, ହେଲେ ଆଜି ଅପାଙ୍କ ଆଖିରୁ ନିଦ ହଜେଇ ଦେଇଛି ମାନେ ତା ଆଖିରୁ ବି ନିଦ ହଜିଯିବ। ଯାଅ ଗୌରବ, ଯାଅ।
ଅପାର ସମାନ କ୍ଷତି ହେଲେ ମୋ କଳିଆ କ୍ଷେତ ସୃଷ୍ଟି କରେ। ଏ ଅଶାନ୍ତ ଦାସଙ୍କ ଗୁଣ୍ଡା ଲାଗି ମତେ ମରମ ଉଠେଇ ଦେଇଥିଲା। ଏବେ ଅଶାନ୍ତ ଦାସ ମୋ ଅପା ସବୁ ସମାଧାନ ଛଡ଼େଇ ମାନେ ମୁଁ ତ ଛାତିରେ ବଞ୍ଚେଇ ଦେବିନି, ମର୍ଡର କରିଦେବି ତତେ, ମୁଁ ମର୍ଡର କରିଦେବି।
ସେଇ ଅଶାନ୍ତ ଦାସ, କାଳିଦାସ ବାପା କାଳୀଶଙ୍କର ଆମ ଘରେ ନିଆଁ ଲଗାଇ ଦେଇ ଆମ ଭାଇ ଭଉଣୀକୁ ଆମକୁ ଅଲଗା କରିଦେଇଥିଲା। ଆଜି ସେ ସୁଯୋଗ ଆସିଛି ମାନେ ମୁଁ ତାକୁ ଉଚିତ ମୁକାବିଲା କରିବି। ଚାଲ ଗୌରବ, ଚାଲ।
ଆରେ ବୋଉ,
ଆଜ୍ଞା ଭାଇ,
ଗୁଞ୍ଜନ ଅପା ପାଖରେ ଥାଅ, ମୁଁ ଯାଉଛି, ତମେ ତାକୁ ଭିତରକୁ ନେଇକି ଆସ।
ଠିକ ଅଛି, ଚାଲ ଅପା, ଭିତରକୁ ଚାଲ।
କାଳୀ କାଳୀ ମା କାଳୀ ମହାକାଳୀ, କାଳୀ କାଳୀ ମା କାଳୀ ମହାକାଳୀ, କାଳୀ କାଳୀ ମା କାଳୀ ମହାକାଳୀ।
Welcome Gaurav Singh. ଆଉ ତୁ ଠିକ ଟାଇମରେ ବି ଆସି ପହଞ୍ଚି ଯାଇଛୁ। ଓ ଚନ୍ଦନ ଡ୍ରାଇଭର, ତୁ ବି ଆସିଛୁ, ଭଲ କରିଛ, ଆହୁରି ଭଲ କରିଛ। ମାଙ୍କର ଆଳତି ଚାଲୁଛି, ଶଳା ହାତ ଯୋଡ଼ିକି ଠିଆ ହୁଅ, ଠିଆ ହୁଅ ଭାଇ।
ଆବେ କସନ୍ତା, ତୁମେ ହାତ ଉଡ଼େ ନୁହେଁ, ହାତ ହାଣିବାକୁ ଆସିଛୁ ବେ।
ମୋ ହାତ ହାଣିବାକୁ ଆଇଛୁ?
ହଁ।
ଆରେ ଶଳା କେଡ଼େ ମୂର୍ଖଟା କିରେ! ଆରେ ଶଳା ଆଳତି ଚାଲୁଛି, ହାତ ଯୋଡ଼ ଭାଇ। ଆରେ ହାତ ଯୋଡ଼ୁ, ହାତ ଠିଆ।
କାଳୀ ମା ଜୟ ଜୟ ବଡ଼ି ମା, କାଳୀ ମା ଜୟ ଜୟ ବଡ଼ି ମା, ମନର ମୁଣ୍ଡ ମାଳି ମଧୁର ମୁଣ୍ଡ ମାଳି, ମନର ମୁଣ୍ଡ ମାଳି ତୁମା। ଜୟ ଜୟ ମା, ଜୟ ଜୟ କାଳୀ ମା, ଜୟ ଜୟ ମା।
ଆଳତି ନେ, ଆଳତି।
ଏ ଆଳତି ନିଅ ଭାଇ।
ଆଳତି ନିଅ, ଆଳତି, ଆଳତି ନିଅ।
ଆରେ ଆଳତି ନ ଶଳା ଅନେଇଛୁ କଣ?
ଆବେ ଚନ୍ଦନ ମିଶ୍ର, ତୁ ଆବେ ଏଠି କୁଆଡ଼େ ଆସିଛୁ ବେ? କାଳୀ ପ୍ରସାଦ ମେନ୍ ଗେଟ୍ ଦେଇ କାଳୀ ମା ମନ୍ଦିର ପର୍ଯ୍ୟନ୍ତ ଆସିବାକୁ ସାହସ କଲୁ କେମିତି ବେ? ତୁ କହୁନୁ କାହିଁକି? କେମିତି ଆସିଲୁ କହ?
ଆବେ ସେଇ ଦିନର ସେଇ ମୁକାବିଲା ଆଜି ହିସାବ କରିବାକୁ ଆସିଛି।
ଆରେ ପୁରୁଣା ହିସାବ କଣ କରିବୁ ତୁ? ହଁ, ଏବେ ଯାହା ପୂଜା ହଉଛି ସେଇ ହିସାବରେ ଆଳତି ନେଇ ମାର, ନା ନହେଲେ ତ ତୁ ମରିବୁ। କିଏ କାହା କଟା ମୁଣ୍ଡ ଉଠେଇବ ତୁ ଠିକ ବୁଝିପାରିବୁ।
ବେ କାଳିଆ, ତୋ ଶେଷ କରିବା ଆଗରୁ ମୁଁ ତତେ
ଆବେ ଏଇ ଚୁପଚାପ ଠିଆ ହ। ଚନ୍ଦନ ମିଶ୍ର ଆସିବା କେମିତି କହ?
ଏ କାଳିଦାସ, ମୋ ପୁଅକୁ ମର୍ଡର କରିବା ପୂର୍ବରୁ ମୁଁ ତୋ ପୁଅକୁ ମର୍ଡର କରିଦେବେ।
ଡାଟ, ମତେ ବଞ୍ଚାନ୍ତୁ, ଡାଟ, ମତେ ବଞ୍ଚାନ୍ତୁ।
ଆବେ ତୁ ମରିଗଲେ ମୋର କଣ୍ଟା ହେଇଯିବ ବେ। କଣ ହେଲା? ମୁଁ କାଳିଦାସ, ମୋ ସାମ୍ନାରେ ପୁଅ ଝିଅ କାହାକୁ ଆଶା ନାହିଁ, କାରଣ ମୁଁ କାଳିଦାସ। ଆଉ ମୋ ସାମ୍ରାଜ୍ୟ ଭିତରକୁ ଯିଏ ବିରୋଧ କରେ ମୁଁ ସେ ରାସ୍ତାଟାକୁ ପ୍ରଥମେ ହଟାଇ ଦିଏ।
ଡାଡ୍, ଡାଡ୍, ସେଇଠି ଚୁପଚାପ ଛିଡ଼ା ରୁହ, ତା ନହେଲେ ମୁଁ ଭୁଲିଯିବି ତମେ ମୋ ଡାଡ୍ ବୋଲି।
ଏ ମା, ଓହୋ ମା ସଞ୍ଜନା, ତୁ ମତେ କଣ ମାରିଦେବୁ? ହଁ, ନାଇଁ ଲୋ ମା, ତୁ ମତେ ମାରେନା ମା।
ତମେ ମରିଗଲେ ନା ମୋର କିଛି ଫରକ ପଡ଼ିବନି। ଅତୀତରେ ତମମାନଙ୍କ ପାଇଁ ମୁଁ ଅନେକ ଭୁଲ କରିଛି, କିନ୍ତୁ ଆଉ ନୁହଁ। ଚନ୍ଦନ, shoot him. Chandan.
ନା ଚନ୍ଦନ, ନା। ଏଇଟା ହଉଛି ମୋ ଶିକାର, ଯିଏ ମୋ ସୁଖ ଶାନ୍ତି ମୋ ଠାରୁ ଛଡ଼େଇ ନେଇଛି। 15 ବର୍ଷ ହେଲା ମୋ ମରିବା ବଞ୍ଚିବା ଏକ କରିଦେଇଛି। ଏଇଟା ମୋରି ହାତରୁ ମରିବ।
ଏ ନା ନା, ତୁ ମତେ ଛାଡ଼ିଦେ, ମୁଁ ମାରିବିନି। ମତେ ମାରନା, ତୁ ମତେ ଛାଡ଼ିଦେ।
ଆବେ, ତତେ ଯଦି ମୁଁ ଛାଡ଼ିଦେବି, ମୋ ମନରେ ଥିବା ରାଗଟା ଶାନ୍ତ ହବ କେମିତି ବେ? ମରିବୁ, ମରିବୁ ତୁ। ମୁଁ ତତେ ମୋ ନିଜ ହାତରେ ମାରିବି, ମାରିବି ତତେ।
ନା ନା, ତୁ ମତେ ଛାଡ଼ିଦେ, ଛାଡ଼ିଦେ।
ତୁ ମତେ ଛାଡ଼ିଦେ, ଛାଡ଼ିଦେ, ତୁ ମତେ ଛାଡ଼ିଦେ।
କାଳିଦାସ।
ମୁଁ ବି ତତେ ମର୍ଡର କରିବି। ମୁଁ ବି ସେଇ ଶୈତାନ ଲୋକ, ମୁଁ ତତେ ଛାଡ଼ିବିନି।
ନାଇଁ, ତୁ ମତେ ଛାଡ଼ିଦେ। ନାଇଁ, ତୁ ମତେ ଛାଡ଼ିଦେ, ଛାଡ଼ିଦେ। ନାଇଁ ନାଇଁ, ଛାଡ଼ିଦେ ମତେ, ତୁ ଛାଡ଼ିଦେ।
ଆବେ ହାରାମଜାଦା, ନାରୀ ବି ସାଜିପାରେ ଖେଳନା କଣ୍ଢେଇ, ନାରୀ ବି ସାଜିପାରେ ଦୁର୍ଗତି ନାଶିନୀ ଦୁର୍ଗା। ମରିବୁ ତୁ, ଏବେ ମରିବୁ, ଏଇଠି ମରିବୁ, ମୋରି ହାତରେ ତୁ ମୋର ଏତେ ବଡ଼ ସର୍ବନାଶ କରିଛୁ ମାନେ ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ।
ନାଇଁ, ତୁ ମତେ ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ। ନାଇଁ, ଛାଡ଼ିଦେ ମତେ, ଛାଡ଼ିଦେ।
ଏତେ ଦିନ ହେଲା ମୋ ଦୁଃଖ ବୋଝକୁ ମୁଣ୍ଡେଇ ମୁଣ୍ଡେଇ ଚାଲିଥିଲି, ସୁଖକୁ ଖୋଜି ଖୋଜି ମୁଁ ଦୁଃଖର ବୋଝକୁ ମୁଣ୍ଡେଇ ଚାଲିଥିଲି। ହେଲେ ଆଉ ନୁହଁ, ମୁଁ ଆଉ ହେବିନି କାହାରି, କାହାର ମୁଁ ହେଇପାରିବିନି। ମୁଁ ମୋ ନିଜକୁ ଶେଷ କରିଦେବି, ଶେଷ କରିଦେବି ମୁଁ ନିଜକୁ।
ଗୁଞ୍ଜନ, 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 କଣ ହେଇଛି ଗୁଞ୍ଜନ? ଆରେ ତୁ ଏ କଣ କଲୁ ଗୁଞ୍ଜନ? ତୁ ଏ କଣ କଲୁ? ଆରେ ମୋ ଉପରେ ଅଭିମାନ କରି ତୁ କଣ ସବୁଦିନ ପାଇଁ ଚାଲିଗଲୁ? ଆଉ ଟିକେ ଅପେକ୍ଷା କରିପାରିଲୁନି? ଏ ଗୁଞ୍ଜନ!
ଭାଇ, ମୋ ପାଉନାହିଁ।
ଭାଇ,
ହଁ ପୂଜା, ଇଏ ହେଉଛନ୍ତି ଆମ ବାପା, ଆଉ ଇଏ ହେଉଛି ଆମ ବୋଉ।
ବୋଉ, ତୁମ ବୋଉ।
ଏ ପୂଜା, ତୁ ମୋ ଝିଅ ପୂଜା। ଆଲୋ ଏ ପୂଜା, ଆଲୋ ତୁ ଗୌର ବାବୁକୁ ବାହା ହେଇଛୁ, ତାଙ୍କ ଘରେ ରହିଛୁ, ହେଲେ ମୁଁ ତତେ ଚିହ୍ନି ପାରିଲିନି। କେମିତି ଚିହ୍ନି ପାରିଲୁନି? ଆଲୋ ପୂଜା, ମୋ କୋଳକୁ ଟିକେ ଆ।
ବାପା, ମୁଁ ଜାଣିଛି ବାପା, ତମେ ବଞ୍ଚିଛ, ତମେ ଘରକୁ ଫେରି ଆସିଛ। ମୁଁ ଭାଇ ପାଖରୁ ସବୁ କଥା ଶୁଣିଛି। ହେଲେ ବାପା, ସମସ୍ତେ ମତେ ମିଳିଗଲେ, ମୋ ବାପା, ବୋଉ, ଭାଇ ସମସ୍ତେ ମିଳିଗଲ। ଏବେ ଖାଲି ମୋ ଭାଇ ପାଇଁ ଭାଉଜଟିଏ ଖୋଜିବା ଦାୟିତ୍ୱ ମୋର।
ଏ ପୂଜା, ଆରେ ସେଇଠି ସେଇ ଛିଡ଼ା ହେଇଛି ତମ ଭାଉଜ। ସେ ନିଜେ ଭୁଲକୁ ବୁଝି ସାରି ସେ ନିଜେ ସେଇଠି ଆସି ଛିଡ଼ା ହେଇଛି।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଆଲୋ ଏଇ, ସେ ପୁରୁଣା ରାଗ ମୋ ଉପରେ ସୁଝେଇବୁନୁ ହେଲା। କିନ୍ତୁ ସମସ୍ତେ ତ ସମସ୍ତଙ୍କୁ ମିଳିଗଲେ, ମୁଁ ମୋ ଦୁଃଖକୁ କେବେ ବି କାହା ଆଗରେ କହିବିନି, କାହିଁକି ନା କହିଦେଲେ କଥା ସରିଯିବ।
କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମଧୁ ମଧୁ, କିଛି କଥା ଦିଏ ବିଷ। କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମଧୁ ମଧୁ, ଜୀବନ ଏମିତି ଅକୁହା କଥା, ଜୀବନ ଏମିତି ଅକୁହା କଥା, ଲୁଚେଇ ରଖିଲେ ରହିଯିବ।
କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ,
କହିଦେଲେ କଥା ସରିଯିବ,
କହିଦେଲେ କଥା ସରିଯିବ,
କହିଦେଲେ କଥା ସରିଯିବ,
କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
ଏ ପାଖରେ ପାପ, ସେ ପାଖରେ ପୁଣ୍ୟ, ଚାଲୁ ଚାଲୁ ବସେ, ଚାଲୁ ଚାଲୁ ମୋ ଛାତିରେ ସବୁ ହୁଏ ବୁଝାମଣା। କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା,